ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଟ୍ରାଇ କଲର୍ ପେଡ଼ା ରେସିପି, ଯାହାକୁ ବନେଇବା ବହୁତ ସହଜ ଆଉ କମ୍ ଟାଇମ୍ ଭିତରେ ଆମେ ଏହାକୁ ବନେଇ ପାରିବା। ପେଡ଼ା ବନେଇବା ପାଇଁ ମୁଁ ଏଠି 2 ଚାମଚର ଘିଅ ନେଇଛି, 1/4 କପ୍ରୁ ଟିକେ ଅଧିକା କ୍ଷୀର ନେଇଛି, 1/4 କପ୍ର ଚିନିର ଗୁଣ୍ଡ ନେଇଛି, 1 କପ୍ ଅମୁଲ ନେଇଛି, କିଛି ଗୁଜୁରାତି ଗୁଣ୍ଡ କରିକି ନେଇଛି ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ରୋଜ୍ ୱାଟର୍ ନେଇଛି, 2ଟି ଫୁଡ଼୍ କଲର୍ ନେଇଛି। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ମୁଁ ଏଠି ଗ୍ରୀନ୍ ଆଉ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ୟୁଜ୍ କରିଛି। ପ୍ରଥମେ ଗୋଟିଏ ଫ୍ରାଏ ପ୍ୟାନ୍ରେ ମୁଁ 2 ଚାମଚର ଘିଅ ନେଇଛି। ଏବେ ରଖିଥିବା 1/4 କପ୍ର କ୍ଷୀରକୁ ମୁଁ ଏଥିରେ ଆଡ଼୍ କରିଦେବି। ମନେ ରଖନ୍ତୁ, ଗ୍ୟାସ୍ର ବାହାରେ ଆମକୁ ସବୁକୁ ଆଡ଼୍ କରିବାର ଅଛି। 1/4 କପ୍ରୁ ଅଧିକା କ୍ଷୀର ନେଇଥିବାରୁ ମୁଁ ଏଠି କିଛି ରଖିଦେଉଛି, ପରେ ଦରକାର ହେଲେ ଆଡ଼୍ କରିବି। ଏବେ କ୍ଷୀର ଆଉ ଘିଅକୁ ଭଲ ଭାବରେ ମିଶାଇଦେବା। ତାପରେ ରଖିଥିବା 1/4 କପ୍ର ଚିନିର ଗୁଣ୍ଡକୁ ମୁଁ ଆଡ଼୍ କରିବି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକାବେଳେ ଆଡ଼୍ କରିବେନି, ଆଉ ଭଲ ଭାବରେ ମିଶାଇଦେବେ। ଦେଖନ୍ତୁ, ଚିନି ଆଉ କ୍ଷୀର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ରଖିଥିବା 1 କପ୍ର ଅମୁଲକୁ ମୁଁ ଏଥିରେ ଦେଇଦେବି। ମନେ ରଖନ୍ତୁ, ସବୁ ଅମୁଲକୁ ଆମକୁ ଏକାବେଳେ ଆଡ଼୍ କରିବାର ନାହିଁ, ଅଳ୍ପ ଅଳ୍ପ କରିକି ଆମକୁ ଅମୁଲକୁ ଏଥିରେ ମିଶାଇବାର ଅଛି ଏବଂ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ସବୁ ଅମୁଲକୁ ଦେଇଦେଲି। ଏବେ ଅମୁଲକୁ ଭଲ ଭାବରେ ଗୋଳେଇ ଦେବି। କଣ୍ଟିନ୍ୟୁଅସଲି ଆପଣ ଏହାକୁ ଗୋଳେଇବେ, ଯେମିତି ଏସବୁ ଖଣ୍ଡ ଖଣ୍ଡ କିଛି ରହିବନି। ଏମିତି ଭଲ ଭାବରେ ମିଶାଇ ଦେବେ। ପେଡ଼ାର ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କିଛି ରୋଜ୍ ୱାଟର୍ ଆଡ଼୍ କରୁଛି। ଏହା ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ଫ୍ରାଏ ପ୍ୟାନ୍କୁ ନେଇ ଗ୍ୟାସ୍ରେ ବସେଇବା ଏବଂ କଣ୍ଟିନ୍ୟୁଅସ୍ ଭାବରେ ଗୋଳେଇବା, ଯେମିତି ଖଣ୍ଡ ଖଣ୍ଡ କିଛି ରହିବନି। ସେଥିପାଇଁ ଆମକୁ କଣ୍ଟିନ୍ୟୁଅସଲି ୟାକୁ ଗୋଳେଇବାର ଅଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ସାଇଡ଼୍ରେ ଲାଗିଯାଉଥିବାରୁ ତାକୁ ଛଡ଼େଇ ଦେଉଛି। ଭଲରେ କୁକ୍ ହେବା ପାଇଁ ଆମେ ଏଠି 3-4 ମିନିଟ୍ ଏମିତି ଗୋଳେଇବା କଣ୍ଟିନ୍ୟୁଅସଲି। ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଗଲାଣି। ଯଦି ଆପଣଙ୍କ ମିକ୍ସଚର୍ ଏଠି ବହଳିଆ ଜଲ୍ଦି ହେଇଯାଏ, ତାହେଲେ ରଖିଥିବା ଏକ୍ସଟ୍ରା କ୍ଷୀରକୁ ଆପଣ ଦେଇପାରନ୍ତି। ଏଠି ମୋତେ ଦରକାର ହେଉନି, ତେଣୁ ମୁଁ ସ୍କିପ୍ କରୁଛି। ଏବେ ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ପେଡ଼ାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ କୁକ୍ ହେବା ପରେ ଛାଡ଼ିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏଠି ଏବେ ମୁଁ ଗୋଟିଏ ଚପିଂ ବୋର୍ଡ଼ ନେଇଛି ଆଉ ଏଥିରେ କିଛି ଘିଅ ଲଗାଉଛି। ମିକ୍ସଚରକୁ କିଛି ସମୟ ଏଠି ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି। ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ୟାକୁ ହାତରେ ଭଲ ଭାବରେ ଚକଟି ଦେଉଛି, ଯାହାଦ୍ୱାରା କି ମିକ୍ସଚରଟି ବହୁତ ସ୍ମୁଥ୍ ହେଇଥାଏ। ଯେତେ ଭଲ ଭାବରେ ଚକଟିବେ, ମିକ୍ସଚରଟି ସେତେ ସ୍ମୁଥ୍ ହେବ। ପେଡ଼ା ବନେଇବା ପାଇଁ ଆମର ଏଠି ମିକ୍ସଚର୍ ରେଡ଼ି ହେଇଗଲାଣି। ଯେହେତୁ ମୁଁ ଟ୍ରାଇ କଲର୍ ପେଡ଼ା ବନେଇବି, ସେଥିପାଇଁ ମୁଁ 3 ଭାଗ କରିଦେବି।
ଦେଖନ୍ତୁ, ମୁଁ ଏଠି ତିନି ଭାଗରେ କରିଦେଇଛି। ଏବେ ମୁଁ ଏଥିରେ ଗ୍ରୀନ୍ ଆଉ ଅରେଞ୍ଜ କଲର୍ ଆଡ଼୍ କରିବି। ଗୋଟେ ଗୁଳାରେ ମୁଁ ଏବେ ଗ୍ରୀନ୍ ଆଉ ଗୋଟେ ଗୁଳାରେ ଅରେଞ୍ଜ କଲର୍ ଆଡ଼୍ କରୁଛି ଏବଂ କଲର୍କୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଛୋଟ ଛୋଟ ଗୋଲ କରି ଅଲଗା ଅଲଗା କରି ରଖିଦେବି। ଏବେ ଆମେ ପେଡ଼ା ବନେଇବା ଷ୍ଟାର୍ଟ କରିଦେବା। ଯେହେତୁ ଟ୍ରାଇ କଲର୍ ପେଡ଼ା, ମୁଁ ଏଠି ତିନୋଟି କଲର୍ର ପେଡ଼ାକୁ ଏକାଠି ନେଇଛି ଏବଂ ତାକୁ ଭଲ ଭାବରେ ଗୋଲ କରିଦେବା। ଦେଖନ୍ତୁ, ଆମ ପେଡ଼ା ରେଡ଼ି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ସବୁ ପେଡ଼ାକୁ ଆମେ ତିଆରି କରିଦେବା। ପେଡ଼ା ବନେଇଲା ବେଳେ ଏମିତି ଟିକେ ଭଲ ଭାବରେ ଚାପିଦେବେ, ଯାହାଫଳରେ ମିଶିଗଲା ପରେ ତିନିଟା ଯାକ କଲର୍ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା ଟ୍ରାଇ କଲର୍ର ପେଡ଼ା। ଆପଣମାନେ ବି ୟାକୁ ମଧ୍ୟ ଘରେ ଟ୍ରାଏ କରିପାରିବେ, ଯେହେତୁ ଏଇଟା ବହୁତ କମ୍ ଟାଇମ୍ ଲାଗେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।